ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଦୀର୍ଘଦିନ ହେବ ଅନେକ ଗୁଡ଼ିଏ ବେଆଇନ କରତ କଳ ଚାଲିଛି। ଏନେଇ ବାରମ୍ବାର ବନ ବିଭାଗ ପାଖରେ ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଏହି ଅଭିଯୋଗକୁ ଆଧାର କରି କଟକ ଭିଜିଲାନ୍ସ, ବାଲେଶ୍ୱର ଭିଜିଲାନ୍ସ, ଲଙ୍ଗଳେଶ୍ୱର ବନ ବିଭାଗ ଓ ବାଲିଆପାଳ ପୋଲିସର ଏକ 30 ଜଣିଆ ଟିମ୍ ମିଳିତ ଭାବରେ ଦାନ୍ତୁଦା ଓ ପଞ୍ଚରୁଖୀ ଅଞ୍ଚଳରେ ଥିବା ଦୁଇଟି ବେଆଇନ କରତ କଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ କାଠ ଜବତ କରିଛନ୍ତି।
ଆଜି ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଏଇଟା ବାଲିଆପାଳ ସେକ୍ସନ୍ ଅଛି। ବାଲିଆପାଳ ସେକ୍ସନରେ ଦୁଇଟା ଇଲିଗାଲ ସମିଲ୍ ଉପରେ, କରତ କଳ ଉପରେ ଚଢ଼ଉ ହୋଇଛି ଏବଂ ଏଥିରେ ଆମର ବାଲେଶ୍ୱରର ଭିଜିଲାନ୍ସ ବିଭାଗର ଷ୍ଟାଫ୍ ପ୍ଲସ୍ ଭିଜିଲାନ୍ସ ଡାଇରେକ୍ଟର କଟକର ଷ୍ଟାଫ୍ ପ୍ଲସ୍ ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନର ଲୋକାଲ୍ ଷ୍ଟାଫ୍ ଏବଂ ଲୋକାଲ୍ ପୋଲିସକୁ ନେଇକି ମିଳିତ ଭାବରେ ଚଢ଼ଉଛି। ଦୁଇଟା ଟିମ୍ କରାହେଇଛି। ପ୍ରତି ଟିମ୍ରେ 15 ଜଣ ଲେଖା ଷ୍ଟାଫ୍ ଅଛନ୍ତି ଏବଂ ସମାନ ଯନ୍ତ୍ରପାତି ସବୁ ତାଙ୍କର ସବୁ ବେଆଇନ ଭାବରେ କରତକଳ ଚାଲୁଥିଲା, ଲାଇସେନ୍ସ ନଥିଲା। ଏହା ଖବର ପାଇକି ଭିଜିଲାନ୍ସ ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏଠି ଏସ୍ପି ଅଛନ୍ତି ଆମର ବାଲେଶ୍ୱର ଏସ୍ପି, ତାଙ୍କର ସହାୟତାରେ ବାଲେଶ୍ୱର ଡିଏଫ୍ଓଙ୍କ ବି ତାଙ୍କ ଲୋକାଲ୍ ଷ୍ଟାଫ୍କୁ ଦେଇଛନ୍ତି ସହାୟତାରେ ଏସବୁ ଜଏଣ୍ଟ ମିଳିତ ଚଢ଼ଉ ହେଉଛି।
କେତେ ଟଙ୍କାର?
ଇଏ ପ୍ରତି ସମିଲର ଯନ୍ତ୍ରାଂଶ ନିଶ୍ଚିତ ଭାବେ 5 ଲକ୍ଷ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ କାଠ ବି 4-5 ଲକ୍ଷ ଟଙ୍କା ହେବ। ଟୋଟାଲ୍ ଦୁଇଟା ସମିଲର ଯଦି ସମସ୍ତ ଯନ୍ତ୍ରପାତି ଏବଂ କାଠକୁ ଆମେ ଆକଳନ କରିବା, ନିଶ୍ଚିତ 20-25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।